ତ ଗତ 17/12/2022ରେ ବାସୁଦେବପୁରର ଚନ୍ଦନ ଜୁଏଲର ଗୋଟେ ଥିଲା, ସେଠି ରାତ୍ରି 12 ଘଟିକା ସମୟରେ ଗୋଟେ ବର୍ଗଲାରୀ ହେଇଥିଲା। ତାଙ୍କର ସେଠି ଅଭିଯୋଗ କରିଥିଲେ ତାଙ୍କ ମାଲିକ, ତ କିଛି ସୁନା ଏବଂ ରୂପା ଅଳଙ୍କାର ଚୋରି ହେଇଥିଲା। ସେଇ ସଂକ୍ରାନ୍ତରେ ତାଙ୍କର ଅଭିଯୋଗ କ୍ରମେ ବାସୁଦେବପୁର ଥାନାରେ କେସ୍ ସଂଖ୍ୟା 588/22 ତାରିଖରେ ରୁଜୁ ହେଇଥିଲା। ତ ସେଇ ସଂକ୍ରାନ୍ତରେ ବାସୁଦେବପୁର ପୋଲିସ ତଦନ୍ତ କରିକି ଦୁଇ ଜଣ ଚୋରକୁ ଧରିବା ସକ୍ଷମ ହୋଇଛି ଏବଂ ସେମାନଙ୍କଠୁ ଆମର ସୁନା ଅଳଙ୍କାର ଭିତରେ ଦୁଇଟା ସୁନା ଚେନ୍, 12ଟା ସୁନା ଲକେଟ୍, ଚିତା, ସୁନା ଚିତା ଆଉ ନାକଫୁଲ କିଛି, 16 ପେୟାର ରୂପାର ପାଉଁଜି, 21ଟା ରୂପା ବ୍ରେସଲେଟ୍, 65ଟା ରୂପା ମୁଦି, ଚାରିଟା ରୂପା ସିନ୍ଦୁର ଫରୁଆ, ଛଅଟା ଲକେଟ୍, ରୂପା ଲକେଟ୍ ଜବତ କରିଛି। ତ ଏ ସଂକ୍ରାନ୍ତରେ ଦୁଇ ଜଣଙ୍କୁ ମଧ୍ୟ ଆରେଷ୍ଟ କରିକି ତାକୁ ମଧ୍ୟ କୋର୍ଟ ଚାଲାଣ କରାଯିବ ଏବଂ ଏହା ଏକ ବାସୁଦେବପୁର ପୋଲିସର ଏକ ବଡ଼ ସଫଳତା।